ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଉତ୍ତରାଖଣ୍ଡ ଚାମେଲିରେ ବଡ଼ ଧରଣର ହିମସ୍ଖଳନ। ଅଳକାନନ୍ଦା ଓ ଧଉଳି ଗଙ୍ଗାରେ ଜଳପତନ ବୃଦ୍ଧି। ଭକ୍ତଙ୍କ ଉପରେ କଟକଣା ଜାରି। 150ରୁ ଅଧିକ ଲୋକ ନିଖୋଜ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ନୂଆ ନିର୍ମାଣ ଉପରେ ନିୟନ୍ତ୍ରଣ। ଅଧିନିୟମ ପ୍ରତ୍ୟାହାର ଲାଗି ଏନ୍ଏମ୍କୁ ଚିଠି। ସେପଟେ ନିୟମକୁ ନେଇ ବଢ଼ିଲା ରାଜନୀତି। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ ଭକ୍ତ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଦୀପ ଦୋକାନୀକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ ନେଇ ହେବ ବ୍ୟବସ୍ଥା। କୋରାପୁଟ ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ। ସଶସ୍ତ୍ର ରିଜର୍ଭ କାର୍ଯ୍ୟାଳୟର କଲେ ଶୁଭ ଉଦ୍ଘାଟନ। କୋରାପୁଟ ସମେତ 6ଟି ଜିଲ୍ଲାର କଲେ ସୁରକ୍ଷାକୁ ନେଇ ସ୍ଥିତି ସମୀକ୍ଷା। ତୁଟୁନି ମହାନଦୀ ବିବାଦ। କଲମା ଓ କେଲୋ ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ପରେ ଓଡ଼ିଶାରେ ମହାନଦୀ ସ୍ଥିତି ଉତ୍କଟ। ହୀରାକୁଦ ଉପରମୁଣ୍ଡ ଚାଷ ଜମିରେ ମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। ବଦଳିବ ଭୁବନେଶ୍ୱର ରାଜପଥର ନକ୍ସା। ନନ୍ଦନକାନନରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସମାନ୍ତରାଳ ରାସ୍ତା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ରାସ୍ତା ପ୍ରକଳ୍ପ ପ୍ରସଙ୍ଗରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କଲେ ବିଏମ୍ସି କମିଶନର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରାଖଣ୍ଡ ଚାମେଲିରେ ବଡ଼ ଧରଣର ହିମସ୍ଖଳନ। ସକାଳେ ଘଟିଥିବା ହିମସ୍ଖଳନ ଯୋଗୁଁ ଅଳକାନନ୍ଦା ଓ ଧଉଳିଗଙ୍ଗାରେ ଜଳପତନ ବୃଦ୍ଧି ପାଇଛି। ଏହି ଦୁର୍ଘଟଣା ଯୋଗୁଁ ରାଇନି ଗ୍ରାମର ନିକଟରେ ପ୍ରତିଷ୍ଠିତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 150ରୁ ଅଧିକ ଶ୍ରମିକ ନିଖୋଜ ହୋଇଛନ୍ତି। 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଓ ଏନ୍ଡିଆର୍ଏଫ୍ ଯବାନଙ୍କ ମୁତୟନ କରାଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଘଟଣାସ୍ଥଳକୁ 600 ଯବାନଙ୍କୁ ପ୍ରେରଣ କରାଯାଇଛି। ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତଙ୍କ ସହ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ମୁତୟନ କରାଯାଇଛି। ଘଟଣାସ୍ଥଳରେ ବିପର୍ଯ୍ୟୟ ପରିଚାଳନା ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଇଟିବିପି ବାହିନୀକୁ ସେଠାରେ ମୁତୟନ କରାଯାଇଛି। ଆଖପାଖ ଇଲାକାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଷ୍ଣୁପ୍ରୟାଗ, ଯୋଶୀମଠ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଶ୍ରୀନଗର, ଋଷିକେଶ ଆଦି ଅଞ୍ଚଳ ସ୍ଥାନରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
आज सुबह 11 बजे उत्तराखंड में जोशीमठ के आसपास एक बहुत बड़ी दुर्घटना हुई है। ग्लेशियर टूटने के कारण, पहाड़ नदी में गिरने के कारण पानी का बहाव बहुत बड़ा है। पहले ऋषिगंगा और बाद में अलकनंदा, वहां पर जलस्तर बढ़ने की शुरुआत हुई है। कुछ लोगों की हताहत होने की भी प्राथमिक सूचना हमें मिली है। एनडीआरएफ की 3 टीमें वहां पहुंच गई है। बाकी की टीमें दिल्ली से फ्लाई कर कर उत्तराखंड की ओर जाने के लिए तैयार हैं। कुछ ही समय में वो पहुंचेंगे। आईटीबीपी के जवान भी वहां पर पहुंच गए हैं। पूरे राज्य का तंत्र भी वहां पर एक्टिव हो गया। एसडीआरएफ की टीमें भी पहुंची हैं। मेरी मुख्यमंत्री जी से बात हुई, वो भी ऑन वे हैं और वायुसेना को भी अलर्ट कर कर बचाव कार्य में लगाने के लिए हमने पूरी तैयारी कर ली है। मैं उत्तराखंड की सभी निवासियों को आश्वस्त करना चाहता हूं कि नरेंद्र मोदी सरकार इस संकट की घड़ी में उत्तराखंड के साथ खड़ी है और हर संभव मदद देकर इस संकट से जल्दी से जल्दी उत्तराखंड बाहर आए और आम जनजीवन पहले की तरह शुरू हो जाए, इस दिशा में हमारे प्रयास हैं।
ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଚୌହଦି ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଶ୍ରୀମନ୍ଦିର ଚୌହଦିର 100 ମିଟର ଇଲାକାରେ କୌଣସି ନିର୍ମାଣକୁ ଜାତୀୟ କୀର୍ତ୍ତିରାଜି ଆଇନ ବା ଏନ୍ଏମ୍ର ବିଜ୍ଞପ୍ତିରେ ବାରଣ କରାଯାଇଛି। କେବଳ ସେତିକି ନୁହେଁ, 100 ମିଟର ଚୌହଦି ସୀମାଠାରୁ ଆଉ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସେପଟେ ପ୍ରସ୍ତାବିତ ଅଧିନିୟମ ପ୍ରତ୍ୟାହାର ପାଇଁ ଏନ୍ଏମ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଭକ୍ତ ଭଗବାନ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅଧିନିୟମକୁ ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀ ପୌରସଂସ୍ଥା, ପିକେଡିଏ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହି ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟେ ପ୍ରାୟ 37 ଏକର ଅଞ୍ଚଳରେ ନିର୍ମାଣକୁ ନିଷେଧ କରାଯିବ। ସେହିପରି ମନ୍ଦିର ଚାରିପଟେ 138 ଏକର ସ୍ଥାନରେ ନିର୍ମାଣକୁ ନିୟନ୍ତ୍ରଣ କରାଯିବ। ନିୟନ୍ତ୍ରିତ ଅଞ୍ଚଳ ବାହାରେ ଯେଉଁ ନିର୍ମାଣ ହେବ ତାହାର ଉଚ୍ଚତା ଉପରେ ମଧ୍ୟ କଟକଣା ରହିବ। ନିଷିଦ୍ଧ ଅଞ୍ଚଳ ମଧ୍ୟରେ 7 ମିଟରରୁ ଉଚ୍ଚ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ। ଅନ୍ୟପଟେ ଏହି ଅଧିନିୟମକୁ ତର୍ଜମା କରାଯିବା ସହିତ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ, ପିକେଡିଏ କର୍ତ୍ତୃପକ୍ଷଙ୍କ ମତାମତ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ବାଧା ଉପୁଜାଇଛି ଜାତୀୟ ସ୍ମାରକୀ ପ୍ରାଧିକରଣ। ହଠାତ୍ ଏନ୍ଏମ୍ଏର ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଛି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ଦଳ ମଧ୍ୟ ଏଭଳି ବିଜ୍ଞପ୍ତିକୁ ବିରୋଧ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗାଇଡଲାଇନ୍ ଆସିଛି ପୁରୀ ପାଇଁ ଆପ୍ଲିକେବୁଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଭାରତବର୍ଷର ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ଦିର ସ୍ଥଳୀର ସୌନ୍ଦର୍ଯ୍ୟ କାର୍ଯ୍ୟ ହେବା ପରେ ଏହା ଭକ୍ତମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ପାଲଟିଥିଲା। ଏହାକୁ ବିବାଦୀୟ ସ୍ଥିତିକୁ ନିଆଯାଇଛି। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେଦୂର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ।
ହେରିଟେଜ୍ ପ୍ରପର୍ଟି ଏ ସମ୍ପର୍କରେ ଯେଉଁ କେନ୍ଦ୍ର ମନ୍ତ୍ରଣାଳୟଙ୍କ ପକ୍ଷରୁ ବା ଏଏସ୍ଆଇ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ମୋ ମତରେ ଗାଇଡ଼ଲାଇନ୍ଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ।
ସମଗ୍ର 4.5 କୋଟି ଜନସାଧାରଣଙ୍କର ଭାବାବେଗକୁ ଆଘାତ ଦେଇଛି।
ଦେଖୁନୁ, ଗୋଟେ ସାଇଡ୍ କରିବେ ସେ ଧୀରେ ଧୀରେ ଡାଉନ୍ ହେଇ ପୁରା ଲାଗିଗଲା।
ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ମନ୍ଦିର ସ୍ଥଳୀ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯିବା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଭକ୍ତମାନଙ୍କ ଭିତରେ ଏକ ସଦିଚ୍ଛାର ବାତାବରଣ ତିଆରି କରିବା, ଭାବାବେଗ ଯେଉଁ ଅଛି ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ESI ପାଖକୁ ASI ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି।
ଏ ପୁରୁଣା ପରମ୍ପରା, ଏଭଳିଆ ମନ୍ଦିର ପୃଥିବୀରେ କୋଉଠି ନାହିଁ। ପୃଥିବୀର ବଡ଼ ଦେବତା ହେଲେ ଜଗନ୍ନାଥ, ପୃଥିବୀର ବଡ଼ ଶିବ ହେଲେ ଲିଙ୍ଗରାଜ। କିଛି ନାହିଁ। ସେ କ'ଣ ନାକୁନା ଦେଖାଉଛନ୍ତି, ସେ କ'ଣ ଆକ୍ସନ ଦେଖାଉଛନ୍ତି? ସେ ତ ନିଜେ ଆସିକି ଦେଖୁନାହାନ୍ତି। ସୌନ୍ଦର୍ଯ୍ୟକରଣ ଖାଲି ଚାରିପାଖ ନା କ'ଣ ସୌନ୍ଦର୍ଯ୍ୟକରଣ କରୁଛନ୍ତି? ଚାରିପାଖ ଭାଙ୍ଗିକିରି ପୁଳାଏ ପ୍ଲାଷ୍ଟିକ ଗଛ ଆଣି ଥୋଇ ଦେଇଛନ୍ତି, କ'ଣଟା କରି ପକେଇଛନ୍ତି? ଏଇନା ଡ୍ରାମା କରୁଛି। ଭଙ୍ଗା ସରିଲାଣି, ସଫା ହେଇ ସାରିଲାଣି, ଟାଇଲି ବସି ସାରିଲାଣି। ମାଡ୍ରାସରୁ ତାମିଲନାଡୁରୁ ପୁଳେ ପ୍ଲାଷ୍ଟିକ ଗଛ ଆଣି ଆମେ ଥୋଇ ସାରିଲୁଣି ଜଗନ୍ନାଥଙ୍କ ଆଗରେ, ଲିଙ୍ଗରାଜଙ୍କ ଆଗରେ। ସେଠି ଗୋଟେ ଏଇନା ଡ୍ରାମା କରୁଛି ଏଏସ୍ଆଇ। ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁ ବିଜେପିର ପୁରା ଖାଲି ହୃଦୟ ଫାଟି ଯାଉଛି? ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କୋଉଠି ଥିଲ?
ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଭକ୍ତଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପୂର୍ବପରି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନୀକୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆନନ୍ଦ ବଜାର ଭିତରେ ଶୃଙ୍ଖଳିତ ମହାପ୍ରସାଦ ଦୋକାନ ଓ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଛଡ଼ା ଭକ୍ତମାନେ ଏଣିକି ସୁଲଭ ଦରରେ ଓ ଉତ୍ତମ ମାନର ମହାପ୍ରସାଦ ପାଇପାରିବେ ବୋଲି ବୈଠକରେ ସୂଚନା ମିଳିଛି। କିନ୍ତୁ ଆସନ୍ତା ପରିଚାଳନା କମିଟିର ବୈଠକ ଓ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।
ଆଜି ଆମର ଇଏ ମହାସ୍ୱର ସ୍ୱର ନିଯୋଗ ମିଟିଂ ଆମେ କରିଥିଲୁ।
ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ। ଦୀପ ଦୋକାନ ମାନଙ୍କର କାଲି ଗୋଟେ ମିଟିଂ ହେଇଥିଲା, ତାଙ୍କର ନୂଆ ରେଟ୍ ଫିକ୍ସ କରିବା ପାଇଁ और ତାଙ୍କର ଲୋକେସନ ଯୋଉଟା ଟିକେ କ୍ରାଉଡେଡ ଜାଗା ରହୁଛି, ସେ ଲୋକେସନକୁ ଟିକେ ସିଫ୍ଟ କରିବା ପାଇଁ ଆମେ 4-5ଟା ଦୋକାନ ଆଇଡେଣ୍ଟିଫାଏ କରିଛୁ, ଯୋଉଟାକୁ ଟିକେ ଲେସ୍ କ୍ରାଉଡେଡ ଏରିଆରେ ଆମେ ସିଫ୍ଟ କରିବୁ।
ଆଜି ଆମର ଜିଲ୍ଲାପାଳ ଆମକୁ ଡାକିଥିଲେ, ମନ୍ଦିରକୁ ଅଫିସକି ଡାକିଥିଲେ ମିଟିଂ କରିବାକୁ। ଆମର ଦାବି ରହିଲା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଭକ୍ତ କେମିତି ମହାପ୍ରସାଦ ଖାଇପାରିବେ, ସେଇଟା ରହିଲା। ଆଉ ଆନନ୍ଦ ବଜାର କଲେକ୍ଟରଙ୍କର ଚିନ୍ତାଧାରା ଥିଲା ଯେ ଏଇ ଯେଉଁ ଖଜା ଦୋକାନ ଆମର ସେଟ୍ଟା ଅଛି, ସେ ସେଟ୍ରେ ଗୋଟେ ଟାଇପ୍ ଗୋଟେ ଖଜାବାଲା ବସିବେ, ଶୁଖିଲା ମହାପ୍ରସାଦ ବସିବେ, ଗୋଟେ ପଟେ ଅନ୍ନ ମହାପ୍ରସାଦ ବସିବେ, ସେଇ ଆନନ୍ଦ ବଜାର ଭିତରେ ହେବ। ସେ ବ୍ୟବସ୍ଥା ବି ହେଇଯାଇଛି। ଆଉ ଯେଉଁ ଟାଇପ୍ର ସେ ଯେଉଁ କରିଛନ୍ତି ଆନନ୍ଦ ବଜାରରେ ଯେଉଁ ଶୁଖିଲା ମହାପ୍ରସାଦ ବିକିବାକୁ ଯେଉଁ କାଉଣ୍ଟର ଗୁଡ଼ା କରିଛନ୍ତି, ସେ କାଉଣ୍ଟରର ଠିକ୍ ଭଳିଆ ବ୍ୟବସ୍ଥା କରିନାହାନ୍ତି ବୋଲି ଆଜି ଜିଲ୍ଲାପାଳ ତାର ଅନୁଭୂତି ନିଜେ ଅନୁଭବ କରିଛନ୍ତି। ସେଇଟା ବିଷୟକୁ ସେ ନିଶ୍ଚିନ୍ତ ତାର କେମିତି ଶୃଙ୍ଖଳା ହେଲେ ମହାପ୍ରସାଦଟା ଠିକ୍ ଭଳିଆ ଦେଖାଯିବ, ତାର ବ୍ୟବସ୍ଥା ସେ କରିବେ ବୋଲି ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯୋଉଟା ମନ୍ଦିର ଭିତରେ 27ଟି ଦୀପ ଦୋକାନ ଅଛି, ତାର ସମସ୍ତଙ୍କୁ ଡକାଯାଇଥିଲା। ତାଙ୍କର ଯୋଉଟା ମଝିରେ ତ ଗୋଟେ ବର୍ଷ କରୋନା ଯୋଗୁଁ ବନ୍ଦ ରହିଲା, ନିଲାମ ସବୁ ହେଇନି। ସୋ ଆମର ଏବେ ନିଲାମ ଯେହେତୁ ଭିତରେ ବନ୍ଦ ରହିଲା, ସେଥିପାଇଁ ଆମେ ଗୋଟେ ଚାହିଁଥିଲୁ ସମସ୍ତଙ୍କ ଭିତରେ ଯେ ଆମର ଯୋଉ ରେଟ୍ରେ ସେମାନେ ଲାଷ୍ଟ ନେଇଥିଲେ ତାର 10% ଇନକ୍ରିଜ୍ କରାଯାଇକି ସେଇ ରେଟ୍ରେ ସେମାନେ ନେବେ। କିନ୍ତୁ ଏଥରକ ଡିସାଇଡ୍ ହେଇଛି ଯେ ଦୀପ ଦୋକାନ ଯୋଉ 27ଟି ଗୋଟେ କମନ ଜାଗାରେ ରହିବ, ଲାଗ ଲାଗ ହେଇକି ରହିବ। ଆମେ ସେଟା ସେଡ୍ ତା ପାଇଁ ତିଆରି କରିବୁ।
ରବିବାର କେମିତି ଚାଲିଛି ପାଠପଢ଼ା ତାହାର ଅନୁଧ୍ୟାନ କରିବାକୁ ଅଚାନକ ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରବିବାର 50%ରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି, ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ସେହିପରି ଆସନ୍ତାକାଲି ନବମ ଓ ଏକାଦଶ ପାଇଁ ସ୍କୁଲ ଖୋଲିବାର ବ୍ୟବସ୍ଥାର ସମୀକ୍ଷା ବି କରିଛନ୍ତି। ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ସ୍କୁଲ ଖୋଲିବ। ଲଗାତାର 100 ଦିନର ଟାର୍ଗେଟରେ କୋର୍ସ ସାରିବାର ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରବିବାର ଶିକ୍ଷାଦାନ ଯୋଗୁଁ ଶିକ୍ଷକ ଚାପରେ ପଡୁଥିବା ସମ୍ପର୍କରେ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। 100 ଦିନିଆ ପାଠ୍ୟକ୍ରମ ପାଇଁ ଏହା ଆବଶ୍ୟକ ବୋଲି ସେ କହିଛନ୍ତି।
3 ପିଲା ସ୍କୁଲରେ ଅଛନ୍ତି। ତିନୋଟି ସେକ୍ସନ କରିବା ପାଇଁ ତାଙ୍କର ପ୍ରସ୍ତାବ ଗଠନ ନେଇଛନ୍ତି। ସେ ଅନୁସାରେ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ, ସାଂସ୍କ୍ରିଟକୁ ସେମାନେ ଥ୍ରଷ୍ଟ ଦେଇଛନ୍ତି। ତିନିଟା ଲେଖାଏଁ କ୍ଲାସ୍ କରିଛନ୍ତି। ଯାହା SOP ninth ପାଇଁ ଦିଆହେଇଛି, ସେ SOPକି ଫଲୋ କରି କାର୍ଯ୍ୟକ୍ରମ ନେବା ପାଇଁ କରିଛନ୍ତି। ପ୍ରାଇମେରୀ ଲେଭେଲରେ ବିଏଡ଼୍ ଅଛନ୍ତି ବା ଗ୍ରାଜୁଏସନ୍ ମଧ୍ୟ ଯେଉଁମାନେ ଘଟଣା କରିଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଏଫିସିଏନ୍ସି ଅଛି, ତାକୁ ହେଡ଼ମିଷ୍ଟ୍ରେସ୍ ମାନେ ମଧ୍ୟ, ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାକୁ ପିକଅପ୍ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ଆକର୍ଡ଼ିଂଲି ଯାହା ରାଜ୍ୟ ସରକାରଙ୍କର SOP ଅଛି, ତାକୁ ଫଲୋ କରି ନାଇନ୍ଥ ଖୋଲିବା ପାଇଁ they are prepare. Extraordinary situation ଘଟଣା ହେଉଛି ଡେଭଲପ୍ କରିଛି। 100 ଦିନ ଭିତରେ ପିଲାଙ୍କ ପାଠପଢ଼ା ସାରିବାକୁ ପଡ଼ିବ। କଷ୍ଟ ଟିକେ ହେଉଥିବ, ବଟ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ କହିଛି ଏବଂ they are mentally prepare to adjust and they accordingly they are teaching.
Koraput ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ସଶସ୍ତ୍ର ଆର୍ଆଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। କୋରାପୁଟ ସମେତ 6ଟି ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଶ୍ରୀ ଅଭୟ ସୂଚନା ପ୍ରଦାନ କରିଛନ୍ତି। ଏହାସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳତା ହାସଲ କରାଯାଇଥିବା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କ ସମନ୍ୱିତ ପ୍ରୟାସରେ ଉନ୍ନତମାନର ସ୍ଥିତି ଆଣିବାରେ ପୋଲିସ ସଫଳ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ନକ୍ସଲ ମୁକାବିଲା ଓ ନିଶା କାରବାର ନିୟନ୍ତ୍ରଣରେ ପୋଲିସକୁ ସଫଳତା ମିଳିଛି। ବିଶେଷକରି ମାଲକାନଗିରି ଜିଲ୍ଲାରେ ବିଚ୍ଛିନ୍ନ ଅଞ୍ଚଳରେ ମାଓ ଗତିବିଧି କମିଛି। ଆମେ ନକ୍ସଲ ସଂଖ୍ୟା ଶୂନକୁ ଆଣିବୁ। ଆଉ ଯେତିକି ନକ୍ସଲ ଅଛନ୍ତି ସେମାନେ ହତିଆର ସହ ଆତ୍ମସମର୍ପଣ କରନ୍ତୁ।
ଗତ ବର୍ଷରେ ଦୁଇଟା ବିଶେଷ ଭଲ କାମ ଯେ କ୍ଷେତ୍ରରେ ହେଇଛି, ଗୋଟେ ହେଇଛି ଏ ନକ୍ସଲ ବିରୁଦ୍ଧ ଖୁବ ସଫଳତା ହେଇଛି, ନକ୍ସଲ ମାନଙ୍କର ଇନଫ୍ଲୁଏନ୍ସ କମିଛି। ଦ୍ୱିତୀୟ ବଡ଼ ସଫଳତା ଆମେ ପାଇଛୁ ଡ୍ରଗ୍ସ ବିରୁଦ୍ଧ, ସ୍ପେଶାଲି ଗଞ୍ଜେଇ ବିରୁଦ୍ଧ ଖୁବ ଭଲ ସିଜର ହେଇଛି, ବହୁତ ଲୋକ ଅରେଷ୍ଟ ହେଇଛନ୍ତି, ବହୁତ କେସ୍ ରୁଜୁ କରାଯାଇଛି ଏବଂ ବହୁତ ପ୍ରପର୍ଟି ବି ଜବ୍ତ କରାଯାଇଛି। ଏ ଦୁଇଟା ମେଜର ଆଚିଭମେଣ୍ଟ ଅଛି ଲାଷ୍ଟ ଇୟର। ବାକି ଆସନ୍ତା ବର୍ଷ ପାଇଁ କେମିତିଆ କୋଉ ବାଟେ ଆଗେ ବଢ଼ିବା ତାର ଗୋଟେ ଆଲୋଚନା ଏବଂ ତାର ଗୋଟେ ସମୀକ୍ଷା କରାଗଲା। ମାଓ ଗତିବିଧି ଦକ୍ଷିଣ ପୂର୍ବ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ପୂର୍ବତେ ସବଷ୍ଟାନ୍ସିଆଲି କମିଛି। ବିଶେଷ କରି ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ସବଷ୍ଟାନ୍ସିଆଲି କମିଛି। ଯେ ତାଙ୍କର କିଛି ପ୍ରଭାବ ଥିଲା କଟ୍ ଅଫ୍ ଏରିଆରେ, ସେଇଟା ବି ବହୁତ କମିଛି। ଆଣ୍ଡ ଉତ୍ତରୋତ୍ତର ଆମେ ଦୃଢ଼ ସଂକଳ୍ପ ଅଛୁ କି ମାଓବାଦୀ ଗତିବିଧି ଏକଦମ ଶୂନ୍ୟ ପାଖାପାଖି ଆଣିବୁ। ଯେତେ ଅଳ୍ପ ଯେ ମାଓବାଦୀ ବଞ୍ଚି ଯାଇଛନ୍ତି, ସେ ସମସ୍ତଙ୍କୁ ମୁଁ ଅପିଲ କରୁଛି, ସେ ସରେଣ୍ଡର କରିଦିଅନ୍ତୁ, ହତିଆର ସରେଣ୍ଡର କରିଦିଅନ୍ତୁ, ନିଜ ବି ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାର ଭାରି ଉଦାର ଗୋଟେ ପଲିସି କରିଛି ତାଙ୍କ ରିହାବିଲିଟେସନ ପାଇଁ। ସେମାନେ ଭାରି ସୁଖୀ ରହିବେ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିକି।
ଗଞ୍ଜେଇ ପାଇଁ ଦୁଇ ତିନିଟା ଜିନିଷ କରାଯାଉଛି। ଏକ ତ ରେଗୁଲାର ସିଜର ହେଉଛି, ଆରେଷ୍ଟ ହେଉଛି, ଭେହିକିଲ ସିଜର ହେଉଛି। ତା ଉପରେ ଆମର ଯୋଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ମାନେ ତାଙ୍କର ପ୍ରପର୍ଟି ଜବ୍ତ କରିବା ପାଇଁ ଯୋଉ ଚାଲୁଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି ନବରଙ୍ଗପୁର और ବାକି ଜିଲ୍ଲାରେ। और ଇଣ୍ଟରେଷ୍ଟ ରେଟ୍ ଯୋଉ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ବି କିଛି ନଜର ଅଛି। ତାଙ୍କୁ ବି ନିଶ୍ଚୟ ତାଙ୍କ ଉପରେ ଆରେଷ୍ଟ କରାଯିବ और ବାକି କାରବାଇ କରାଯିବ। ତାପରେ କିଛି ଲୋକଙ୍କୁ ଯୋଉ ମାନେ ବାର ବାର କରୁଛନ୍ତି, ସେମାନଙ୍କୁ ଡିଟେନସନ କରିବାର ବି ପ୍ରପୋଜାଲ ଆମେ ବରିଷ୍ଠ ଅଫିସର ତରଫରୁ ପଠାଇବୁ।
ବଦଳିବ ଭୁବନେଶ୍ୱର ରାଜପଥର ନକ୍ସା। ନନ୍ଦନକାନନରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସମନ୍ତାରାଳ ରାସ୍ତା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଓ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ରାସ୍ତା ପ୍ରକଳ୍ପ ପ୍ରସଙ୍ଗରେ ସାଲିଆସାହି, ଗାଡ଼କଣ ଅଞ୍ଚଳରେ ବୁଲିବା ସହ ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ କରାଯିବା କହିଛନ୍ତି ବିଏମ୍ସି କମିଶନର। ଆଗକୁ ହେବାକୁ ଯାଉଛି ଉପନିର୍ବାଚନ। ଉପନିର୍ବାଚନରେ ଆଗ ଧାଡ଼ିରେ କିଏ ରହିବ, କେଉଁ ଦଳ ବିଜୟ ଲାଭ କରିବ, ତାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଉପନିର୍ବାଚନ ଅଞ୍ଚଳ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାସ କୁମାର ସାହୁ।
ହାତ ଗଣତି ରହିଲା ଆଉ ମାତ୍ର 2 ଦିନ। 2 ଦିନ ପରେ ହେବାକୁ ଯାଉଛି ଉପନିର୍ବାଚନ। ଆମେ କହୁଛେ ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳର କଥା। ତେବେ ଆମେ ଏଇ ଯେଉଁ ଗ୍ରାମରେ ଆସି ପହଞ୍ଚେ, ସାରସକଣା ଯେଉଁ ଗ୍ରାମ ପଞ୍ଚାୟତ ଗୋଟେ ଅଛି, ଯେଉଁଟାକି ମୁରୁଣିଆ, ସେ ମୁରୁଣିଆ ଅଧୀନରେ ଆମେ ପହଞ୍ଚେ, ଗ୍ରାମ ଭିତରେ ପହଞ୍ଚିଛେ ଏବଂ ଏଠାରେ କ'ଣ ରହିଛି ମୌଳିକ ସମସ୍ୟା ଲୋକଙ୍କର, ତାକୁ ନେଇ ଆମେ ପ୍ରତିକ୍ରିୟା ରଖିବା। ତେବେ ଆମ ସହିତ ଅଛନ୍ତି ଗ୍ରାମବାସୀ କିଛି ଅଛନ୍ତି ଏବଂ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ କାର୍ଯ୍ୟ ହେଇଛି ଏଇ ଗ୍ରାମରେ ଏବଂ କ'ଣ କାର୍ଯ୍ୟର କ'ଣ ସକ୍ଷମ ହେଇଛି ନା କ'ଣ ମିଳିବାର ଅସୁବିଧା ରହିଛି, ତାକୁ ନେଇ ପଚାରିବା।
କହୁଛି ଏଠି ଘର ବି ନାହିଁ ଜାଣିଲେ, କୁଟା ଘର ଅଛି ଏଠି, ବହୁତ ଅସୁବିଧାରେ ହେଉଛି। ଯାଉ ଯାହାର ଯେମିତି ହେଇଛି। ନା ନା, ଆମର ସେମିତି ଘର ବି ନାହିଁ। ଏଠି ତ ବହୁତ ଘର ବାକି ଅଛି। ଯେମାନଙ୍କର ଘର ଅଛି ସେମାନଙ୍କର ବି ହେଇଛି, କିନ୍ତୁ ଆମର ଚାଳ ଘର ହେଇକିରି ହେଇନି। ଆଉ ରାସ୍ତା କାମ ବି ତ ଏଠି ହେଇନି। ଯିଏ ଇଲେକ୍ସନ ଆସିଲେ ବି, ଯିଏ ଆସିଲେ ବି କହିଦିଅନ୍ ହଁ ଆଜି ହେବ କାଲି ହେବ, କିନ୍ତୁ ସେଇଟା ବି ନାହିଁ। ଏ ମେମ୍ବର ଥିଲେ ବି କିଛି ନାହିଁ କି ସରପଞ୍ଚ ଥିଲେ ବି କିଛି ନାହିଁ ହେଲା।
ଏଇ ଗ୍ରାମର ହେଲା ୱାର୍ଡ ମେମ୍ବର, ତାଙ୍କର ମଧ୍ୟ କୌଣସି ସମସ୍ୟା ରହିଛି, ଯେଉଁ ସମସ୍ୟାରେ ସେମାନେ ଗଲେ ମଧ୍ୟ ଅଫିସରମାନଙ୍କୁ କହିଥିଲେ ମଧ୍ୟ, MLA MPକୁ କହିଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଇନାହିଁ। ତାଙ୍କୁ ମଧ୍ୟ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ମୌଳିକ ସମସ୍ୟା।
ମୁରୁଣିଆ ପଞ୍ଚାୟତର ମୁଁ ଜଣେ ୱାର୍ଡ ମେମ୍ବର। ଆଚ୍ଛା, ଯଦି କାମ ହେଉଛି, କାମ ସବୁ ଦରଖାଣ୍ଡିଆ ହେଇ ପଡ଼ି ରହୁଛି, କାମ କୌଣସିଟା ସକ୍ସେସଫୁଲ ହେଇପାରୁନି। ଆଉ ରାସ୍ତାଘାଟ ସବୁ ଏମିତି ମାଟି ରହିଛି, କୌଣସି ଗାଁରେ ଆମ ଗାଁରେ କାମ ହେଇନାହାନ୍ତି। ମୁଁ ଅନୁରୋଧ କରୁଥିଲି ଅଫିସରମାନଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି। ଯେଉଁମାନେ ଘର ପାଇବା କଥା ଠିକ୍ ସେମାନେ ପାଉନାହାନ୍ତି। ଯେଉଁମାନେ ଘର, ଯାହାର ଘର ଅଛି, ଯେ ଯାହାର ପଇସା ଅଛି ସେଇମାନଙ୍କର ଘର ହେଉଛି, କିନ୍ତୁ ଗରିବ ଲୋକଙ୍କର ଘର ହେଉନାହିଁ। ମୋର ପିରିୟଡ଼ରେ ଯେଉଁ 5 ବର୍ଷ ହେଇଗଲା, ମୋ ପିରିୟଡ଼ରେ ବି କିଛି କାମ ହେଉନାହିଁ।
ତେବେ ଆଉ ଜଣେ ମଧ୍ୟ ମଉସା ଅଛନ୍ତି ଗ୍ରାମର ବାସୀ, ତାଙ୍କୁ ମଧ୍ୟ ପଚାରିବା ଆମେ ତାଙ୍କ ପାଖରୁ କ'ଣ ରହିଛି ପ୍ରତିକ୍ରିୟା ଏବଂ କ'ଣ ମୌଳିକ ସମସ୍ୟା ରହିଛି।
ମୋ ଅମଳରୁ ପ୍ରାୟ ଆଜି 15-20 ବର୍ଷ ହେଲା, ଯେତେ ବି ସରପଞ୍ଚ ବା ଯେତେ ବି ୱାର୍ଡ଼ ମେମ୍ବର ବା ଜିଲ୍ଲା ପରିଷଦ ବା ଆପଣଙ୍କର ଯେତେ ବି ନେତା ମନ୍ତ୍ରୀ ହେଉଛନ୍ତି, ସବୁ ବାକ୍ୟ ଦେଉଛନ୍ତି, କିନ୍ତୁ ମାଧ୍ୟମରେ କାମ ହେଉନି କିଛି। ଧରନ୍ତୁ ଜଣେ ବଡ଼ ଲୋକ, ତାକୁ ସବୁ ମିଳୁଛି, କିନ୍ତୁ ଜଣେ ଖଟିଖିଆ ଗରିବ ଲୋକ ତାକୁ କିଛି ମିଳୁନି। ଆମର ମୁରୁଣିଆ ପଞ୍ଚାୟତର ନିୟମଟା ହେଲା ଏତିକି, ଏଠି ଯିଏ ସରପଞ୍ଚ ହଉ ବା ଯିଏ ବି ୱାର୍ଡ଼ ମେମ୍ବର ହଉ, ଯେତେ ଦିନରୁ ହେଇ ଆସିଛି ସେ ତେଲିଆ ମୁଣ୍ଡରେ ସବୁ ଜିନିଷ ତେଲ ଦେଉଛନ୍ତି, କିନ୍ତୁ ଶୁଖିଲା ଲୋକକୁ କେହି ଦେଖୁନାହାନ୍ତି।
ତାହେଲେ କହିବାକୁ କଥା ହେଲା ଯେ ଶାସକ ଦଳ ଆଉ ବିଜେପି ଯେଉଁ ପ୍ରାର୍ଥୀ ଜିତିଛନ୍ତି ତାଙ୍କ ଭିତରେ କୌଣସି ମେଳ ରହୁନି?
ନାଇଁ ଆଜ୍ଞା।
ତ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେମିତି ଯୋଉଟା ଭଲ ହବ ସେଇଟା ହେଲେ ଆମେ ଖୁସି ରହିବୁ। ଆଉ
ତ ନିଶ୍ଚିନ୍ତ ଭାବରେ ଯୋଉ ରହିଛି ଆମେ କହି ଆସିଥିଲେ ଯେ ମୌଳିକ ସମସ୍ୟା।
ତ ଏ ଯେଉଁ ଆମେ ଯେଉଁ କଥା କହୁଥିଲେ ମୌଳିକ ସମସ୍ୟା, ଏଇ ଯେଉଁ ସାରସକଣା ଅଞ୍ଚଳରେ ଯେଉଁ ରହିଛି, ସାରସକଣା ବ୍ଲକ ଅଧୀନରେ ଯେଉଁ ରହିଛି କିମ୍ବା ଯେଉଁ ମୁରୁଣିଆ ପଞ୍ଚାୟତ ରହିଛି, ଯେଉଁ ଯେତିକି ମୌଳିକ ସମସ୍ୟା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ଘର କଥା କୁହନ୍ତୁ ବା ବିଜୁଳି କଥା କୁହନ୍ତୁ ବା ପାଠଗାର କଥା କୁହନ୍ତୁ, ଯେଉଁ ମୌଳିକ ସମସ୍ୟା ହେଉନା କାହିଁକି, ସବୁର ଅସୁବିଧା ଘେରରେ ଏ ଗ୍ରାମବାସୀମାନେ ବନ୍ଦୀ ହେଇ ରହିଛନ୍ତି। ସେ ଯଥାଶୀଘ୍ର ଏହାର ସମାଧାନ କଲେ ଗ୍ରାମବାସୀ ଖୁସି ହେବେ। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତା କୂଅରୁ ଏକ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚମ୍ପେଇତପୁର ଗ୍ରାମର ରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରଞ୍ଜନର ମା ଇନ୍ଦୁମତୀ ମହାନ୍ତି ଜଣେ ଅଙ୍ଗନବାଡ଼ି ହେଲ୍ପର ଭାବେ କାମ କରୁଥିବା ବେଳେ 10 ବର୍ଷ ହେଲା ଜଗନ୍ନାଥ ପ୍ରସାଦରେ ରହିଆସୁଥିଲେ। 3 ଦିନ ତଳେ ରଞ୍ଜନ ନିଖୋଜ ଥିବାବେଳେ ବହୁ ଖୋଜାଖୋଜି ପରେ ପୁଅର ସନ୍ଧାନ ନ ମିଳିବାରୁ ପୁଅର ନିଖୋଜ ନେଇ ଶନିବାର ଥାନାରେ ଅଭିଯୋଗ କରିଥିଲେ ମା ଇନ୍ଦୁମତୀ। ଆଜି ସକାଳେ ମୃତଦେହଟି ସହରର ଯୁଧିଷ୍ଠିର ବିଦ୍ୟାଳୟର ପଛ ପାର୍ଶ୍ୱରେ ଥିବା କୂଅ ମଧ୍ୟରୁ ଶବ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ସମ୍ପୂର୍ଣ୍ଣ ଯୁବକଙ୍କର ଗୋଡ଼, ହାତ ଓ ମୁହଁ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ ଚଳାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି। ତୁଟୁନି ମହାନଦୀ ବିବାଦ। ଆଉ କିଛି ଦିନ ପରେ ଗ୍ରୀଷ୍ମ ଋତୁର ଆଗମନ ହେବାକୁ ଥିବାବେଳେ ଏବେଠୁ ଚିନ୍ତା ବଢ଼ାଇଲାଣି ମହାନଦୀ। ଛତିଶଗଡ଼ର କଲମା ବ୍ୟାରେଜର 66ଟି ଗେଟ୍ ଓ କେଲୋ ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ପରେ ଆହୁରି ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା।
ଶୀତ ନସରୁଣୁ ମହାନଦୀର ଅବସ୍ଥା ଅତି ସଙ୍ଗୀନ। ଛତିଶଗଡ଼ ପଟୁ ପାଣି ଆସୁନଥିବା ବେଳେ କଲମା ଓ କେଲୋ ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ପରେ ଓଡ଼ିଶା ପଟେ ମହାନଦୀ ଅବସ୍ଥା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ପୂର୍ବବର୍ଷ ଫେବୃଆରୀ 5 ତାରିଖରେ 626.17 ଘନଫୁଟ ଜଳସ୍ତର ରହିଥିବା ବେଳେ ଚଳିତ ବର୍ଷ ଫେବୃଆରୀ 5ରେ 621.85 ଘନଫୁଟ ଜଳସ୍ତର ରହିଛି। ସେହିପରି 2020 ଜୁନ୍ 25 ସୁଦ୍ଧା 617.95 ଘନଫୁଟ ଜଳ ରହିଥିବା ବେଳେ ଚଳିତ ବର୍ଷ ଜଳସ୍ତର ଦେଖିଲେ ଜୁନ୍ ମାସ ସୁଦ୍ଧା 500 ଘନଫୁଟ ତଳକୁ ଖସିବ ବୋଲି ଆକଳନ କରାଯାଉଛି।
ଉପର ମୁଣ୍ଡରେ ଆମର ଗୋଟେ କନଫ୍ଲିକ୍ଟ ବର୍ତ୍ତମାନ ଚାଲିଛି ଛତିଶଗଡ଼ ସାଙ୍ଗରେ। ଉପର ମୁଣ୍ଡ ବ୍ୟାରେଜ ମାନଙ୍କରେ ପାଣି ରଖି ଦିଆହଉଛି, ତ ସେଇଟା ରଖି ଦିଆଯାଉଛି ଗୋଟେ ଜିନିଷ, କିନ୍ତୁ କେତେ ରଖିବା କଥା, ସେମାନେ କେତେ ଡିସଚାର୍ଜ ଛାଡ଼ିବା କଥା, ତାର କୌଣସି ବର୍ତ୍ତମାନ କୋଅର୍ଡିନେସନ ସିଷ୍ଟମ ନାହିଁ। ନଦୀ ଶୁଖିଲା ମାନେ ତ ସାଧାରଣ ଜନତା ହିଁ ପେଶି ହେବେ। ଇଭିନ୍ ଆପଣଙ୍କର ଯାହା ଯୋଉ ପାଣି ନାଁରେ ଇଣ୍ଡଷ୍ଟ୍ରିଆଲାଇଜେସନ ବି କରାଯାଉଛି, ସେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମଧ୍ୟ କାଲି ଅସୁବିଧାରେ ପଡ଼ିବେ।
ପୂର୍ବରୁ ଜଳ ପ୍ରବାହରେ ହୀରାକୁଦ ଉପର ମୁଣ୍ଡରେ ବହୁତ ଗୁଡ଼ିଏ ଅଞ୍ଚଳରେ ଧାନ ଏବଂ ପନିପରିବା ଆଦି ପ୍ରଚୁର ପରିମାଣରେ ଚାଷ ହେଉଥିବା ବେଳେ ଏବେ ସେହି ଅଞ୍ଚଳଗୁଡ଼ିକ ମରୁଭୂମିରେ ପରିଣତ ହେବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ଶୀତ ଦିନରେ ବି ପାଣି ଆସୁନଥିବା ବେଳେ ଖରା ଦିନରେ ହେବାକୁ ଥିବା ଉତ୍କଟ ଜଳ ସମସ୍ୟାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ।
ପାଣି ଓଡ଼ିଶାକୁ ମିଳିବା ଦରକାର, ସେ ପାଣି ର ଯେଉଁ ଅଧିକାର ରହିଛି ଓଡ଼ିଶାର, ତାକୁ ସାବ୍ୟସ୍ତ କରିବା ପାଇଁ ଛତିଶଗଡ଼ ସହିତ ଆଲୋଚନା, ଟ୍ରିବ୍ୟୁନାଲରେ ନିଜର କେସ୍କୁ ଜୋରଦାର ଢଙ୍ଗରେ ପେଶ କରିବା ଏବଂ କେନ୍ଦ୍ର ସରକାରକୁ ଚାପ ପକାଇବା, ଏ କାମ ଗୁଡ଼ାକ ଓଡ଼ିଶା ସରକାର କରିବା କଥା, ଯେଉଁ ଦିଗରେ ଓଡ଼ିଶା ସରକାରଙ୍କର ପଦକ୍ଷେପ ଗୁଡ଼ାକ ଭାରି ଅବହେଳିତ ଭଳିଆ ଜଣାପଡ଼ୁଛି।
ଓଡ଼ିଶା ଛତିଶଗଡ଼ ଲଢ଼େଇରେ କେବେ ମିଳିବ ନ୍ୟାୟ ଓ କେବେ କୋର୍ଟ ଫଇସଲା କରିବେ ତାହାକୁ ସମସ୍ତଙ୍କ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Puri Srimandir ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଚିଠି। ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତେବେ ଗତକାଲି ଶ୍ରୀମନ୍ଦିର ପାଇଁ ପ୍ରଥମ ଥର କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ପ୍ରସ୍ତାବିତ ବାଇଲ ଜାରି କରିଛନ୍ତି। ଏହି ପ୍ରସ୍ତାବିତ ବାଇଲରେ ଶ୍ରୀମନ୍ଦିର ଚାରିପଟେ ବିକାଶ ଉପରେ କଟକଣା ଲଗାଯାଇଛି। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏନେଇ ଡ୍ରାଫ୍ଟ ବାଇଲ ବା ଅଧିନିୟମ ଡ୍ରାଫ୍ଟ ପ୍ରକାଶ କରିଛନ୍ତି। ଡ୍ରାଫ୍ଟ ନିୟମ ଅନୁସାରେ ଏଏସ୍ଆଇ ସଂରକ୍ଷିତ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖର 100 ମିଟର ବ୍ୟାସାର୍ଦ୍ଧରେ ରହିଥିବା ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣକୁ ବାରଣ କରାଯାଇଛି। ଏପରିକି ସବୁ ଦିଗରେ ଆହୁରି 200 ମିଟର ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 300 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ କରାଯିବ, ଯେଉଁଠାରେ ନିର୍ମାଣ ନିଷେଧ ନୁହେଁ, କିନ୍ତୁ ଏଥିପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ।
ଦିନକୁ ଦିନ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚୋରାଚାଲାଣ। ସବୁଜ ଜହରର କାରବାର ଥମିବାର ନାଁ ନେଉନଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜୟପୁରରୁ ଝାଡ଼ଖଣ୍ଡ ଅଭିମୁଖେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଏକ ରୂପେଲି ରଙ୍ଗର କାରକୁ ମଇଦଲପୁର ଫାଣ୍ଡି ନିକଟରେ ଅଟକାଇ ଯାଞ୍ଚ କରିବା ପରେ ବିପୁଳ ପରିମାଣର ଗଞ୍ଜେଇ କାରରୁ ବାହାରିଥିଲା। କାରଟିକୁ ମଇଦଲପୁର ଫାଣ୍ଡି ପରିସରରେ ରଖାଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।